ତାପରେ ପିଲାମାନେ ଚାପ୍ଟର 5। ଚାପ୍ଟର 5ର ସିଲେକ୍ସନ୍ ଆମେ ଦେଖିବା। ଆମ ପାଇଁ ବହୁତ ମଜାଳିଆ ସବଜେକ୍ଟ, ସମସ୍ତେ ପ୍ରାୟ ଏଟାକୁ କରନ୍ତି, ମଧ୍ୟମା ଏବଂ ମାଧ୍ୟମାନ। 5 ଏଟା ତମର ମାଧ୍ୟମାନ, 5 ବିଟା ତମର ମଧ୍ୟମା। ମାଧ୍ୟମାନର କ'ଣ କ'ଣ ସିଲେକ୍ସନ୍ ପିଲାମାନେ ନା ଉଦାହରଣ 4, 5, 7, 9, 11। ମାଧ୍ୟମାନ ଅରରେ 90% ଟାଇମ୍ ମଧ୍ୟମା ପକାଏ। 10% ଯଦି ଏଥର ନ ପକାଇଲା ମୁଁ କ'ଣ କରିବି? 90% ଟାଇମ୍ ତାର ପ୍ୟାଟର୍ନ କହୁଛି ମାଧ୍ୟମାନ ଅରରେ ମଧ୍ୟମା ପକେଇବ। ତେଣୁ ମାଧ୍ୟମାନରେ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର କିମ୍ବା ମଧ୍ୟମାର ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଦୁଇଟାରୁ ଯେକୌଣସି ମେଥଡ଼ ଗୋଟେ କ୍ଲିୟର ହୁଅ। ମାଧ୍ୟମାନର ତିନି ପ୍ରକାର ମେଥଡ଼ ଅଛି, ଗୋଟେ ସଂକ୍ଷିପ୍ତ, ଆଉ ଗୋଟେ ହେଲା ବିଚ୍ୟୁତି, ଆଉ ଗୋଟେ ହେଲା ସୋପାନ ବିଚ୍ୟୁତି। 90% ଟାଇମ୍ ସୋପାନ ବିଚ୍ୟୁତି ପ୍ରଣାଳୀଟା ପଡ଼େ। ତେଣୁ ସୋପାନ ବିଚ୍ୟୁତି ପ୍ରଣାଳୀ ନିଶ୍ଚିତ ରୂପରେ ପ୍ରାକ୍ଟିସ୍ କରିକି ତୁମମାନେ ଯିବ। ହେଲା, କେଉଁଟା କେଉଁଟା ବହି କାଢ଼ିକି ତ ପାଖରେ ରଖିଛ, ମୁଁ କହୁଛି ଗୋଲ ବୁଲେଇବ। 5 ଏରୁ ଉଦାହରଣ 4, 5, 7, 9 ଏବଂ 10। ତା ସହିତ 3 ଏରୁ 10 ନମ୍ବର, 13 ନମ୍ବର, 16 ନମ୍ବର, 10, 13, 16 ପରୀକ୍ଷାରେ ନିଶ୍ଚିତ ପଡ଼ିବ ପିଲାମାନେ। କେଉଁଠିକି ଆସିବା ପିଲାମାନେ? 5 ବି। 5 ବି ବା ଯାହାକୁ ଆମେ ମଧ୍ୟମା ବୋଲି କହୁ। ମଧ୍ୟମାରୁ କ'ଣ କ'ଣ ସିଲେକ୍ସନ୍ ଅଛି ପିଲାମାନେ? ଉଦାହରଣ 14, 15, ଉଦାହରଣ 14 ଏବଂ ଉଦାହରଣ 15। କ୍ଲିୟର ପିଲାମାନେ? 14, 15। ଆଉ କ'ଣ? 3 ନମ୍ବରର ଫାଷ୍ଟ I, 3 ନମ୍ବରର ଟ୍ରିପଲ୍ I, 6 number, 7 number, 11 number, 6, 7, 11, very very important. ମଧ୍ୟମାନ ତା ଅରରେ ମାଧ୍ୟମା ପକାଏ 90% ଟାଇମ୍। ହୁଏତ ଏ ବର୍ଷ ଯଦି 10% ନ ପକେଇଲା ମୁଁ କିଛି କରିପାରିବିନି। ତେଣୁ ମୁଁ ମାଧ୍ୟମାନରୁ ବି ସିଲେକ୍ସନ୍ ଦେଇଛି, ମଧ୍ୟମାରୁ ବି ସିଲେକ୍ସନ୍ ଦେଇଛି। ଆଗେ ଗୋଟେ ସାର, ତାପରେ ଏକୁ ସାର, କିମ୍ବା ଯାହାକୁ ମଧ୍ୟମା ଭଲ ଲାଗୁଛି ସେ ମଧ୍ୟମା କର, ତାପରେ ମାଧ୍ୟମାନ କରିବ। ମଧ୍ୟମାର ତ ସମସ୍ତେ ସୂତ୍ର ଜାଣିଛ, MD is equal to L plus M minus C by F into I. ୟାର ଏଇ ମେନଲି ଏଇ ଗୋଟିଏ ଫର୍ମୁଲା ଲଙ୍ଗ କ୍ୱେଶ୍ଚନ୍ ପାଇଁ ୟୁଜ୍ ହୁଏ। ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଦେଖିକି ଯାଇଥିବ ସମସ୍ତେ ସର୍ଟ। କ'ଣ ଦେଖିକି ଯାଇଥିବ? ସର୍ଟ। ସର୍ଟ ୟାର ଗରିଷ୍ଠକ ଯେଉଁ 5 ସି ଅଲ୍ କରିବ, ସେ ତ କିଛି ନାହିଁ, ଗରିଷ୍ଠକ 5 ସି ଅଲ୍, ମୋଡ଼ ଯାଉ କୁହନ୍ତି। ତାପରେ ଆସିଲା 5 ଏ 1 ନମ୍ବର, 2 ନମ୍ବର, 5 ବିର ମଧ୍ୟ ଆସିଗଲା 1 ନମ୍ବର, 2 ନମ୍ବର। କ୍ଲିୟର ପିଲାମାନେ? I think ସମସ୍ତେ କ୍ଲିୟର ହେଇଥିବ। ଗରିଷ୍ଠକକୁ ନେଇକି ଗୋଟେ ସମ୍ପର୍କ ଅଛି, MO is equal to 3 MD minus 2 M। Important ଏଇଟା ଦେଖିକି ଯିବ ଏ ସର୍ଟଟା। ତାପରେ ଆସିଲା ଚାପ୍ଟର 6। ଚାପ୍ଟର 6ର 6 ଏ, ଯାହାକୁ ତୁମେ ସ୍ଥାନାଙ୍କ ଜ୍ୟାମିତି ବୋଲି କହୁଛ। ସ୍ଥାନରେ ଅଙ୍କ କିଛି ଦେବ, ସେ ଅଙ୍କରେ ଜ୍ୟାମିତିକ ସୂତ୍ର ପକେଇକି କିଛି ଆମେ ଜିନିଷ କାଢ଼ିବା, ଏକରେଖୀୟ କି ନୁହେଁ, ଇଏ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ କି ନୁହେଁ। ଚାପ୍ଟର 6 ଏର ଲଙ୍ଗ ହେଇଗଲା 2 ନମ୍ବର, 3 ନମ୍ବର, 6 ନମ୍ବର, 10 ନମ୍ବର। ଦୁଇ ଉଦାହରଣ 2, 3, 6, 10, 2, 3, 6, 10। ଚାପ୍ଟର 6ର ଉଦାହରଣ 2, 3, 6, 10। ଆଉ କ'ଣ କ୍ୱେଶ୍ଚନ୍ କ'ଣ କ'ଣ ଦେଲା ନା କ୍ୱେଶ୍ଚନ୍ ଦେଲା ତା 6 ଏରୁ ଦେଖିବ 10 ନମ୍ବର, 11 ନମ୍ବର, 12 ନମ୍ବର, 8 ନମ୍ବର, 14 ନମ୍ବର, 10 ବା 8, 10, 11, 12, 14। 6 ଏରୁ 8, 10, 11, 12, 14। ତାପରେ ଆସିଲା ପିଲାମାନେ 6 ବି। 6 ବିର ସେମିତି ଉଦାହରଣ କ'ଣ କ'ଣ ପିଲାମାନେ? 9 ଏବଂ 10। କ'ଣ? ଉଦାହରଣ 9 ଏବଂ ଉଦାହରଣ 10। ତାପରେ କ୍ୱେଶ୍ଚନ୍ ନମ୍ବର 6, 7, 12, 13, 6, 7, 12, 13। କ୍ଲିୟର? ଦେନ୍ ଆସ 6 ସି କୁ। 6 ସିର ପଢ଼ିକି ଯିବ ପିଲାମାନେ 4 ନମ୍ବର, 5 ନମ୍ବର, 7 ନମ୍ବର, 12, 14, 17, 4, 5, 7, 12, 14, 17। ମାତ୍ର ସମସ୍ତ ଚାପ୍ଟରରୁ ମୁଁ 4ରୁ 5 ଖଣ୍ଡ ଲେଖା ଦେଇଛି ବେସିକାଲି, କାହିଁକିନା ତୁମେ ପ୍ରାକ୍ଟିସ୍ କଲେ ତୁମେ ତା ଭିତରୁ ନିଶ୍ଚିତ ରୂପରେ କ୍ୱେଶ୍ଚନ୍ କରିପାରିବ। ଯଦି ଭ୍ୟାଲୁ 2 ଜାଗାରେ 3 କରିଥିବ ତଥାପି ତୁମମାନେ କରିପାରିବ। ବାକି ଯେଉଁମାନେ ପୁଅର ପିଲା ୟା ଭିତରୁ କିଛିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଭଲସେ ଯାଅ। ଯେଉଁ ଜାଗାରେ ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରିପିଟ୍ କରୁଛି, ଯେଉଁ ଯେଉଁ ୟୁନିଟ୍କୁ ସେଇ ୟୁନିଟ୍କୁ ଭଲସେ ପଢ଼ିକି ଯାଅ। ତାପରେ ଆସିଲା ସର୍ଟ। ଆହୁରି ଯଦି ତୁମେ ଚାହୁଁଛ ଆହୁରି ସର୍ଟ କରନ୍ତୁ, ତ ମୁଁ ୟା ପରେ ଚାପ୍ଟର ସିଲେକ୍ସନ୍ ଦେଇଦେଉଛି, କିଛିଟା chapter, very very important chapter, ତାକୁ ପଢ଼ି ଦେଇକି ଯିବ। ତାପରେ ଆସିଲା ସର୍ଟ। 6 ଏରୁ ଦେଖିକି ଯିବ 1 ନମ୍ବର, 2 ନମ୍ବର, 3 ନମ୍ବର ସର୍ଟ, ଚାପ୍ଟର 6ର ସର୍ଟ, ସ୍ଥାନାଙ୍କ ଜ୍ୟାମିତିର ସର୍ଟ। 6 ବିରୁ ଦେଖିକି ଯିବ 1 ନମ୍ବର, 2 ନମ୍ବର, ଆଉ 6 ସିରୁ ଦେଖିକି ଯିବ 1 ନମ୍ବର। ହେଲା, ଟେଷ୍ଟ ପେପର ତ ଦେଖିବ, ସେଟ୍ ଦେଖିବ, କିନ୍ତୁ ଏ ବୁକ୍ର ଏଇ ସର୍ଟ କ୍ୱେଶ୍ଚନ୍ ଦେଖିଦେଇଯିବ, ତା ଦେହରୁ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବ। 10ରୁ 15 ମାର୍କ, 10 ମାର୍କରୁ 12 ମାର୍କ ଭଳିଆ, ଖାଲି 10 ମାର୍କ ଭଳିଆ ତ ମିନିମମ୍ ପାଇଯିବ ସର୍ଟ ବହିରୁ ପାଇଯିବ। ତାପରେ ଆସିଲା ଚାପ୍ଟର 7। ଚାପ୍ଟର 7ର ଇନିସିଆଲି ମୋତେ ଯଦି ପଚାରିବ, ମୁଁ କହିବି ମୋତେ କାହିଁକି ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଗୁଛି ତାର ଉଦାହରଣ ଗୁଡ଼ା। ଚାପ୍ଟର 7ର ଉଦାହରଣ ସବୁ ଦେଖିଦେଇକି ଯିବ। ଉଦାହରଣ ମୁଁ ତାକୁ ଯେତିକି ବି ଷ୍ଟଡି କରିକି କାଢ଼ିଛି, ଚାପ୍ଟର 7ର ଉଦାହରଣ ଦେଖିଦେଇକି ଯିବ। ଆଉ ତାର ସର୍ଟ କ'ଣ? ଏଇ ଯେଉଁ ଜରିମନା ନୁହେଁ କି, ସିଟ୍ ବେଲ୍ଟ ନ ପିନ୍ଧିକି ଚଲେଇଲେ କେତେ, ହେଲମେଟ୍ ପିନ୍ଧିକି ନ ଚଲେଇଲେ ଫାଇନ୍ କେତେ, ମଦ ପିଇକି ଚଲେଇଲେ ଫାଇନ୍ କେତେ, ଫୋନ୍ରେ କଥା ହେଇକି ଚଲେଇଲେ ଫାଇନ୍ କେତେ, ଇଏ ଫାଇନ୍ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଗୋଟେରୁ ଦୁଇଟା ତୁମେ ପାଇବ। ସୋ ସେତିକି ନିହାତି ରୂପରେ ପଢ଼ି ଦେଇକି ପଳେଇବ। କ୍ଲିୟରଲି ପିଲାମାନେ ବୁଝିହେଲା କି ନାହିଁ କୁହ? ମୁଁ ତୁମର ସ୍ପେସିଆଲି ବହିରୁ ଲଙ୍ଗ କ୍ୱେଶ୍ଚନ୍ର ବି ସିଲେକ୍ସନ୍ ଦେଇଦେଲି, ସର୍ଟ କ୍ୱେଶ୍ଚନ୍ର ବି ସିଲେକ୍ସନ୍ ଦେଇଦେଲି। ଯଦି ଗୋଟେ ପିଲା ଭଲସେ ମୋ କଥା ମାନିକି ଏତିକି ଜିନିଷକୁ ପଢ଼ିବ, ନିଶ୍ଚିତ ରୂପରେ ପରୀକ୍ଷାରେ ସେ ପିଲା ଜଣଙ୍କ ମିନିମମ୍ ପରୀକ୍ଷାରେ ଖାଲି ମ୍ୟାଥ୍ ସାଇଡ଼୍ରୁ ଯେଉଁ 50 ମାର୍କ ପଡ଼ିବ, ସେ 40 ମାର୍କ ରଖିଦେବ। ଜୋମେଟ୍ରି 50 ପଡ଼ିବ, ମ୍ୟାଥ୍ 50 ପଡ଼ିବ, ବୀଜଗଣିତ ଖାଲି ମ୍ୟାଥ୍ରେ 50ରୁ ସେ 40 ଭଳିଆ ରଖିଦେବ, ଯିଏ ମୋ କଥା ମାନିକି ପଢ଼ିବ। ତେଣୁ ଆଶା କରୁଛି ସମସ୍ତେ ପଢ଼ାପଢ଼ି କରିବ। ଠିକ୍ ଅଛି ପିଲାମାନେ, ଆଉ ବହୁତ ଭଲ ରେଜଲ୍ଟ କର। ଜୋମେଟ୍ରିର ଯଦି ସିଲେକ୍ସନ୍ ଦରକାର ମୋତେ କମେଣ୍ଟରେ ଜଣାଇବ, ମୁଁ ଜୋମେଟ୍ରିର ମଧ୍ୟ ସିଲେକ୍ସନ୍ ତୁମମାନଙ୍କୁ ଦେଇଦେବି। ଉପପାଦ୍ୟ ଜୋମେଟ୍ରି ଉଭୟର ମୁଁ ଦେଇଦେବି। ଆଶା କରୁଛି ସମସ୍ତଙ୍କର ପରୀକ୍ଷା ଭଲ ଆଜି ଯାଇଥିବ, ଆହୁରି ମଧ୍ୟ ଆଗକୁ ସମସ୍ତଙ୍କର ଭଲ ଯାଉ।
ସମସ୍ତେ ଭଲ ରୁହ, ପଢ଼ାପଢ଼ି କର। Wish you all the best. Result ଭଲ କରିକି ଆସିବ ମୋ ଛୁଆ। ଓକେ, ରହିଲି, ନମସ୍କାର, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।